କଟକ ଜିଲ୍ଲା ବ୍ରହ୍ମପୁରା ପଂଚାୟତରେ ବେଧଡକ ଚାଲିଛି ମେଟାଲ ଖଣି ଖନନ। ଏହି ଖଣି ଧୀରେ ଧୀରେ ନିକଟସ୍ଥ ଜଙ୍ଗଲକୁ ଲାଗିଲାଣି। ଖଣି ଖନନ ଯୋଗୁଁ ବଡ଼ ବଡ଼ ପୁରୁଣା ଗଛ ସବୁ ନଷ୍ଟ ହେବାକୁ ବସିଲାଣି। ସରକାର ପରିବେଶ କଥା ଚିନ୍ତା କରୁଥିବା ବେଳେ ଏଠାରେ ମନଇଚ୍ଛା ଜଙ୍ଗଲ ନଷ୍ଟ ହେଉଛି। ଗଛ ନଷ୍ଟ ହେବା ଦ୍ୱାରା ଏହାର ପ୍ରଭାବ ପରିବେଶ ଉପରେ ପଡ଼ିଛି। ଏହାସହ ଚାଷ ଜମି ପ୍ରଭାବିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁଠାରୁ ଅଳ୍ପ ଦୂରରେ ଖଣି ଖନନକୁ ମଞ୍ଜୁରୀ ମିଳିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଲେକ୍ଟ୍ରିର କନେକ୍ସନ ଦିଆଯାଇଛି, ସେଠି ଯେଉଁ ଗଛକୁ ଉପାଡ଼ି ଦିଆଯାଉଛି, ପ୍ରଶାସନ କୌଣସି ନିଘା ରଖୁନାହିଁ। ଆଉ ଏ କଥାକୁ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି।
ଖଣି ଖନନ ପାଇଁ ଡିନାମାଇଟ୍ ବ୍ୟବହାର ଯୋଗୁଁ ସ୍ଥାନୀୟ ଜମି ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏହାସହ ଡିନାମାଇଟ ବିସ୍ଫୋରଣରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଏନେଇ ବାଙ୍କି ତହସିଲଦାର କହିଛନ୍ତି, ଏଭଳି ମେଟାଲ ଖଣି ଖନନ ନେଇ ତାଙ୍କ ପାଖରେ ଖବର ଆସି ପହଞ୍ଚିଛି। ଏହାର ଅନୁସନ୍ଧାନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଲବାଡ଼ି ଜମିବାଡ଼ି ସବୁ ହେଇଠିକିନା ଅଛି, ସବୁ ନଷ୍ଟ ଫଷ୍ଟ କରିକି ଆମ ଗଛପତ୍ର ବଗେରା ବି ଆଜ୍ଞା ସେ ମେଣ୍ଟାଲ ଉପରକୁ ଉଡ଼ିକି ଯାଇକିରି ଗଛପତ୍ର ସବୁ ନଷ୍ଟ କରୁଛି, ଆମ ଫସଲ ବି ସବୁ ନଷ୍ଟ ହେଉଛି। ଆମେ ବହୁତ ଚାଷୀ ତାକୁ ଯେତେ ପ୍ରକାର ବାରମ୍ବାର ବିରୋଧ କଲେ ବି ସୁଦ୍ଧା ସେ ଆମ କଥା ଆଜ୍ଞା ଶୁଣୁନି। ସେ କହୁଛି ମୁଁ ଗଭର୍ଣ୍ଣମେଣ୍ଟରୁ ନିଲାମ ଆଣିଛି, ତେଣୁ ମୋର ମୁଁ ହୋଲ ଫୁଟେଇବି, ତେଣୁ ମୋର କି କ'ଣ କରୁଛ କର।
ଏ ବିଷୟରେ ମୁଁ ନ୍ୟୁଜ୍ ପାଇଛି, ତା ଉପରେ ମୁଁ ଷ୍ଟ୍ରିକ୍ଟ ଆକ୍ସନ୍ ନେବି। ମୁଁ ଆମ ଷ୍ଟାଫ୍ ମାନଙ୍କ ସହିତ ନିଶ୍ଚୟ ବହୁତ ଜଲ୍ଦି କିଛି ନା କିଛି ତାପରେ ଷ୍ଟେପ୍ ନେବି। ଆଉ ସେଠି ଯେଉଁ ଖଣି ବ୍ଲାଷ୍ଟିଂ କରାଯାଉଛି, ଲୋକମାନେ ଯେଉଁ ପ୍ରଭାବିତ ହେଉଛନ୍ତି, ତାଙ୍କ ଉପରେ ପଥର ପଡ଼ୁଛି, ତା ଉପରେ ବି ଆକ୍ସନ୍ ନିଆଯିବ।
ତେବେ ଆଗାମୀ ଦିନରେ ବାଙ୍କି ପ୍ରଶାସନ କି କି ପଦକ୍ଷେପ ନେଉଛି ତାହାକୁ ଅପେକ୍ଷା। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.